ତମକୁ ବହୁତ ବହୁତ thank you କି ଏତେ ସର୍ଟ ନୋଟିସରେ ମାନେ ଆମେ
ସୋ ହ୍ୟାଲୋ ଏଭ୍ରିୱାନ୍, ମୁଁ ଏବେ ଆସିକି ପହଞ୍ଚି ଯାଇଛି ଗୋଟେ ବ୍ୟୁଟିଫୁଲ୍, ଯିଏକି ଇନଷ୍ଟାରେ ଭାଇରାଲ୍ ଅଛନ୍ତି। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିଦେଇଥିବେ, ଆଉ ମୁଁ କ'ଣ କହିବି। ତ ତାଙ୍କୁ ଗୋଟେ ସରପ୍ରାଇଜ୍ ଦେବାର ଅଛି। ଆଉ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ତାଙ୍କ ଡେକୋରେସନ୍ ହେଉଛି, କ'ଣ ନାହିଁ। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ଆଉ କେମିତି କ'ଣ ହେଉଛି ଡେକୋରେସନ୍ ଜାଣିବା ପାଇଁ ଆଉ ତାଙ୍କ ମୁହଁରୁ ଶୁଣିବା ପାଇଁ କେମିତି କ'ଣ ଲାଗୁଛି ଜାଣିବା ପାଇଁ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। So here is our beautiful, ମାନେ ଇନଷ୍ଟାଗ୍ରାମରେ ଯିଏ ହଲଚଲ ମଚଉଛନ୍ତି।
ନା ନା, ତମଠୁ କମ୍।
ଏ ପ୍ଲିଜ୍ ନା, ତମେ ମୋଠୁ ବହୁତ ସୁନ୍ଦର and advance happy birthday.
Thank you, thank you so much, and ତମକୁ ବହୁତ ବହୁତ thank you କି ଏତେ ସର୍ଟ ନୋଟିସରେ, ମାନେ ଆମେ ବୋଧେ କାଲି ରାତି 10ଟା ବେଳେ ଆଣ୍ଡ ଆଜି ସକାଳ 10ଟା ଭିତରେ ସେ ଆସିକି ମୋ ପାଖରେ ପହଞ୍ଚି ବି ଗଲେ।
10ଟା ବେଳେ କଥା ହେଇଛି।
ଆଣ୍ଡ ସତରେ କହିବି, ମୋତେ ତମ ଛଡ଼ା ଆଉ କାହାକୁ, ମୁଁ ତମେ ଯେମିତି ପହଞ୍ଚିଲା ପରେ ବି ତମେ କହିଲି କି ମୋର ଆଇଦର ପ୍ଲାନ୍ ଥିଲା କି ନାଇଁ, ମୁଁ ସୁଟ୍ ଯଦି କରିବି ପୁରା ଖାଲି କରିବି, କାହାକୁ ବି ଡେକୋରେସନ୍ ପାଇଁ କହିବିନି, ଆଉ ଯଦି କହିବି ତାହେଲେ ତମକୁ କହିବି।
ଆରେ ବାପରେ!
ତ ତମେ ଯଦି ଆଜି ମନା କରିଥାନ୍ତ, ତାହେଲେ ଲିଟରାଲି ସେଇଂ ଆଉ କାହାକୁ ବି ମୁଁ କହି ହିଁ ନଥାନ୍ତି। ଆଣ୍ଡ ମୁଁ ଜାଣିବା ଭିତରେ କେବଳ ଟ୍ରେଣ୍ଡି ଡେକର୍ସକୁ ହିଁ ଜାଣିଛି। ଏଇଟା ପୁରା ଅନେଷ୍ଟଲି ମୁଁ କହୁଛି। ବହୁତ ଜଣଙ୍କୁ ରେକମେଣ୍ଡ ବି କରିଛି। ଇନଫ୍ୟାକ୍ଟ ଆମ ତଳ ଘରେ ଯେଉଁ ଭାଉଜ, ସେ ମଝିରେ ତମକୁ କଲ୍ ବି କରିଥିଲେ। ଦେନ୍ ତାଙ୍କର ଇଭେଣ୍ଟଟା ହେଲାନି ଦୋ, ବଟ୍ ସେ ତମକୁ କଲ୍ ବି କରିଥିଲେ।
ଆଚ୍ଛା ଆଚ୍ଛା
ତ ମୁଁ କ'ଣ ହିଁ କହିବି, ଡେକୋରେସନଟା ଏତେ ସୁନ୍ଦର ହେଇଛି, ସେଇଟା ମୁଁ କହିଲି ତ ତମ ଆଗରେ। ଆଉ ମୋ ବଢ଼ିଆ ଛଡ଼ା ମୋ ପାଟିରୁ ଆଉ କିଛି ବାହାରିଲାନି। ମାନେ ବଢ଼ିଆ ହେଇଛି, ବଢ଼ିଆ ହେଇଛି, ମୁଁ ସେ 30 ଥର ସେଠି ଛିଡ଼ା ହେଇକି ସେଇଆ କହିଲି।
Thank you, thank you.
ବହୁତ ସୁନ୍ଦର ହେଇଛି ଆଣ୍ଡ ବାକି ତ ଫଟୋଜ ଦେଖିବା ସବୁ
ହଁ, ଫଟୋ ସେ ଆପଣମାନଙ୍କ ସହିତ ସବୁ ସେୟାର କରିଦେବେ। ଆଉ କ'ଣ କହିବି, thank you କି ତମେ ମାମୁକୁ ରେକମେଣ୍ଡେଡ୍ କଲ।
ନା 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 ନା, ତମକୁ thank you କି ଏତେ ସର୍ଟ ନୋଟିସ୍ ଭିତରେ, ମାନେ ମୋ କଥା ତ ଡିଫରେଣ୍ଟ କଥା। I personally new କି ତମେ ଏଇଟା କର। ମୁଁ ତମକୁ ପର୍ସନାଲି ବି ଜାଣିଛି, ତମେ ସବୁବେଳେ ତମ କଷ୍ଟମର ମାନଙ୍କୁ ଆଗ ପ୍ରାୟୋରିଟି ଦିଅ, ଯୋଉଟାକି ମୋତେ ସବୁଠାରୁ ଭଲ ଲାଗେ। ମାନେ କ'ଣ ହିଁ ଆଉ କହିବି।
Thank you.
This is the ମୁଁ ଆସୁ ଆସୁ ମୋ ମା ତମକୁ ସେଇ କଥା କହିଲେ ନା କି ମାନେ କ'ଣ ଯୋଉ କଥାବାର୍ତ୍ତା ଆଉ କାହା ସାଙ୍ଗରେ କେମିତି ମିଶୁଛ, ସେଇଟା ବଡ଼ କଥା।
Behavior.
ହଁ, behaviour.
Behavior main.
Main ଜିନିଷ ଆଣ୍ଡ ବିଜନେସ୍ ଆଉ ଗୋଟେ ଜାଗାରେ। ତମେ ଦିଟା ଯାକକୁ ଏତେ ବଢ଼ିଆ ସେ ମ୍ୟାନେଜ କରିକି ଚାଲ, ସେଥିପାଇଁ କାହିଁ ଭଲ ଲାଗେ।
ହଁ, ଆଉ ଗୋଟେ କଥା କି ଆମେ ଆଗରୁ ଦେଖା ହେଇଛେ, ମାନେ ମିଠା ମେଟାରେ ଦେଖା ହେଇଛେ, ବଟ୍ କେବେ କଥା ବି ହେଇନା କି
ଆମେ ଆଗରୁ ମଝିରେ ବି ଦି ତିନି ଥର ଦେଖା ହେଇଛୁ ଆମେ। ମାନେ ରୂପମ କ୍ଲିନିକରେ ଦେଖା ଆଣ୍ଡ ଆଉ କୋଉଠି କୋଉଠି ବାହାରେ ବି ଦେଖା ହେଇଛୁ, ବଟ୍ ଏତିକି କି ଆମେ କେବେ ଏକା ସାଙ୍ଗରେ ବୁଲିବା ପ୍ଲାନ୍ଟା କରିପାରୁନୁ।
ଭାଇଙ୍କ clinic ରେ ଦେଖା ହେଇଛୁ।
But ଏବେ କରିବା।
ବାସ୍। ଏବେ କରିବା।
ଏବେ।
ପ୍ରମିସ୍?
ପ୍ରମିସ୍। ସରି, ସରି, ସରି।
ନା ନା, it's okay, it's okay.
Promise. ଏବେ ଆମେ ଏକା ସାଙ୍ଗରେ ଦେଖା ହବା। ସୋନା ସାଙ୍ଗରେ ବି ଦେଖା ହଉନି। ତ ସୋନାର I no ସେ କମ୍ପ୍ଲେନଟା ଥିବ, କାହିଁକି ନା ସୋନା ମତେ ନିଜେ ଚାରି ପାଞ୍ଚ ଥର କହିଛି, ଥରେ ଦି ଥର ନୁହଁ, ଚାରି ପାଞ୍ଚ ଥର ସେ ମୋତେ ଲଞ୍ଚ ପାଇଁ ବି ଇନଭାଇଟ୍ କରିଛି। ଆଣ୍ଡ my bad luck କି ମୋତେ ମୋର ସେଦିନ କିଛି ନା କିଛି ଗୋଟେ କାମ ରହିଛି ଆଉ ମୁଁ ମନା କରିଛି। ବଟ୍ ଇଣ୍ଟେନସନାଲି ମୁଁ ମନା କରିନି, ବ୍ଲଗ୍ ଥ୍ରୋରେ ତାକୁ ସରି କହିଦେଉଛି।
ଆରେ ନାଇଁ।
ମୁଁ ଇଣ୍ଟେନସନାଲି ବିଲକୁଲ ବି ମନା କରିନି, କିଛି ନା କିଛି ଗୋଟେ କାମ ରହିଯାଇଛି। ଆଉ ମଝିରେ ଟିକେ ସେଟେଲ୍ଡ ନ ହବା ଯାଇ ଯୋଉ କାମଟା, ସେ ଷ୍ଟ୍ରଗଲଟା ତମେ ବୁଝିପାରୁଥିବ। ଟାଇମ୍ ବାହାର କରିବାକୁ ଚାହିଁଲେ ବି ବାହାର କରିପାରିବନି। ବଟ୍ ଏବେ I am like kind of free, ମୁଁ ନିଜକୁ ଟାଇମ୍ ଦେଇପାରୁଛି, ତ ଆମେ ଆରାମସେ ଦେଖା ହବା, ବୁଲିବା।
ସିଓର ଦେଖା ହବ, ସିଓର ପୁଣି ମଜାମସ୍ତି କରିବା। ଏଇଟା ଫାର୍ଷ୍ଟ ବ୍ଲଗ୍ ମୋର ତାଙ୍କ ସହିତ। ଆହୁରି ଆପଣମାନେ ଦେଖିବେ ତିନି ଚାରିଟା ବ୍ଲଗ୍ ତାଙ୍କର ମାନେ ଆସିବ, ମଜାମସ୍ତି ବାଲା ବ୍ଲଗ୍ ପୁଣି ଆସିବ। ତ ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ। ଆଉ ସେ ବହୁତ ହି ସୁଇଟ୍।
ନା, ତମଠୁ କମ୍।
କ୍ୟୁଟି ପାଇଟା ପୁରା ଏକଦମ। ସେ ବହୁତ ହି ସୁଇଟ୍। ହଉ ଗାଇସ୍, ଷ୍ଟେ ଟ୍ୟୁନ୍ ହେଇକି ଥାଆନ୍ତୁ, ତାପରେ କ'ଣ କରୁଛୁ କ'ଣ ନାହିଁ।
Yes.
So darling, bye.
Tata.
Tata.
ମୁଁ ବାଏ କୁହେନି, ସେଥିପାଇଁ ଟାଟା କହିଲି।
ହଁ, ମୁଁ ବି ମୋ ପାଟିରେ ଆକ୍ଚୁଆଲି ସ୍ଲିପ୍ କରିଗଲା ବାଏ କ'ଣ ପାଇଁ। ବାଏ କୁହନ୍ତିନି, ବାଏ କ'ଣ ସଦାବେଳେ ପାଇଁ ବାଏ କୁହାଯାଏ, ତ ସେଥିପାଇଁ ଟାଟା କୁହାଯାଏ।
ହଁ, ମୁଁ ସବୁବେଳେ ଭାବେ କି ଯେ କିଏ ଗୋଟେ ମାନେ ପଳଉଛି ପୁରା ସବୁଦିନ ପାଇଁ। ତ ଏବେ ଏବେ ତ ଆମେ ମିଶୁଛେ, ତ ଆଗକୁ ଆହୁରି ବହୁତ ଦିନ ଅଛି।
ଆରାମସେ।
ମାନେ ଲାଇଫ୍ ଟାଇମ୍ ଅଛି। ମୁଁ ଏମିତି ଲୋକଙ୍କ ସାଙ୍ଗରେ ଟେମ୍ପୋରାରୀ ମିଶେନି।
Thank you. ଆଉ thank you ଏଇଥିପାଇଁ କି ଏତେ ଖାଇବା ପେଟ ମୋର ପୁରା ଫୁଲ୍ ହେଇଯାଇଛି।
ନା ନା, ବେଶୀ କିଛି ବି ଖାଇବାକୁ ଦେଇପାରିନି। ମୁଁ ଆଗରୁ ପ୍ଲାନ୍ କରିଥିଲେ ତମ ପାଇଁ ପ୍ରପର ଘରୋଇ ଖାଇବା ବନେଇଥାନ୍ତି।
ମୁଁ ତ ନିହାତି ଏଇଟା ଡିମାଣ୍ଡ କରିବି, ମାନେ ଆଣ୍ଟି ଖାଇବା ବନେଇବେ, ମୁଁ ଆସିବି।
ମୋ ମା ବହୁତ ଭଲ ପିଠା ବନାନ୍ତି।
ବହୁତ ମାନେ ଏକ୍ସଟ୍ରିମଲି ଭଲ।
ସିରିୟସଲି?
ଏକ୍ସଟ୍ରିମଲି ଭଲ। ସେ କମ୍ପିଟିସନ୍ସରେ ଭାଗ ନିଅନ୍ତି ଆଉ ଫର୍ଷ୍ଟ ବି ହୁଅନ୍ତି।
ଭାଇ, ମୋର ପିଠା ୱିକନେସ୍। ସେ ଯୋଉ ବି ପିଠା ହଉ, ମୋର ପିଠା ୱିକନେସ୍।
ମାନେ ଏଇ ମନ୍ଥ ଭିତରେ ହିଁ ମୁଁ ପ୍ଲାନ୍ କରୁଛି ପିଠା ପାଇଁ, ଆଉ ତମେ ଆସିବ। ମୁଁ ତମକୁ ଆଉ ଗୋଟେ ଦିନ ଆଗରୁ ଖାଲି ପ୍ରାୟ ଜଣେଇଦେବି।
ଠିକ୍ ଅଛି, ଡନ୍ ଡନ୍। ପିଠା ଖାଇବାକୁ ମୁଁ ନିହାତି ଆସିବି, ହେଲା। ତ thank you lunch ପାଇଁ। ମୋ ପେଟ ପୁରା ଫୁଲ୍ ହେଇଗଲାଣି, ବାଟରେ ଗଲାବେଳେ ମୁଁ ଢୁକେଇବି।
ତ ମୋ ବ୍ୟାକଗ୍ରାଉଣ୍ଡ ବି ଆଗ ଦେଖ ପ୍ଲିଜ୍, ଏତେ ସୁନ୍ଦର ବନେଇଛ ଆଉ ମୋ ଆଉଟଫିଟ୍ ସାଙ୍ଗରେ ମୁଁ ଆଉ କିଛି କହିପାରୁନି। ମାନେ ମୋତେ ପୁରା ପ୍ରିନ୍ସେସ୍ ଟ୍ରିଟମେଣ୍ଟ ଫିଲ୍ ହେଉଛି। ଆଉ ମୁଁ ଗୋଟେ ଏମିତିଆ ପିଲା, ଆଜିକୁ ଛାଡ଼, ମୋ ବୟସଟା ତ ମୁଁ କହିବିନି, ଷ୍ଟିଲ୍ ଏତେ ବୁଢ଼ୀ ହେଇଗଲା ପରେ ବି ମୁଁ ମୋ ବର୍ଥଡେ ମନ୍ଥ ସାରା ମୁଁ ଏକ୍ସାଇଟେଡ଼ ଥାଏ କି ମୋ ବର୍ଥଡେ। ତମେ ଜାଣିପାରୁଥିବ, ପ୍ରି ବର୍ଥଡେ ସୁଟ୍ କରିକିନା ମୁଁ ଏତେ ଖୁସି ହେଉଛି, ମାନେ ବର୍ଥଡେ ଦିନ କ'ଣ ହେଉଥିବି।
ବୁଢ଼ୀ ଜମା ବି ନୁହଁ, ଏମିତି ସଦାବେଳେ ୟଙ୍ଗ ହେଇକି ରୁହ ଆଉ ଏମିତି ଷ୍ଟେ ବ୍ୟୁଟିଫୁଲ୍ ହେଇକି ଥାଅ।
ତମେ ବି ସେମିତି ଥାଅ। Thank you so Much.
Thank you. Thank you. ଚାଲନ୍ତୁ ଯିବା।
ଚାଲ, ତମକୁ ଡ୍ରପ୍ କରିଦେଇକି ଆସିବି।
ଚାଲନ୍ତୁ।
ଦିଦିଙ୍କ ତରଫରୁ ଆସିଗଲା ମାମା ପାଇଁ ଗୋଟେ ଗିଫ୍ଟ। ଚାଲନ୍ତୁ ଦେଖିବା ଏ ଗିଫ୍ଟଟା କେମିତି କ'ଣ ହେଇଛି। ମାମା ଆସିଲେ ମାମାଙ୍କ ସହିତ ସେୟାର କରିବା। Happy birthday to you.
କହିଥିଲି ତମକୁ, କହିଥିଲି ଲୋ।
ତମେ କ'ଣ କହିବ? ତମ ବର୍ଥଡେ, ତମେ ତ କହିବ। ତାଙ୍କ ବିଷୟରେ ଆଉ କ'ଣ ବି କହିବି? ଦିଦି ଏତେ ହିଁ ସ୍ପେଶାଲ ଯେ କି ନା ସମସ୍ତଙ୍କ ଫେଭରେଟ୍ ଜିନିଷ ସବୁ ଜାଣିଦିଅନ୍ତି। ମାମାର ବହୁତ ପସନ୍ଦ ଫୁଲ ଯେହେତୁ, ଆର ବର୍ଷ ଗୋଟେ କେକ୍ ଥିଲେ ସେ ପୁରା ଶାଢ଼ୀ ଆଉ ଜୁଏଲାରୀର। ଏ ବର୍ଷ ଯେହେତୁ ତା ବାର୍ଥଡେରେ ସେ ତାର ଯେହେତୁ ଫୁଲ ବହୁତ ପସନ୍ଦ, ସେ ଫୁଲର କେକ୍ ବନେଇ ଦେଇଛନ୍ତି। ସବୁବେଳେ ତାଙ୍କ ଗିଫ୍ଟଟା ବହୁତ ହି ମାନେ ଇଣ୍ଟରେଷ୍ଟିଂ ଆଉ ବହୁତ ହି ନିଆରା ଥାଏ। କ'ଣ ବି କହିବି ଆଉ? Thank you ଦିଦି, ବୋଉ ତରଫରୁ। ଆଉ ବହୁତ ତମକୁ କହିବ ଆଉ thank you. ବହୁତ ହି ବଢ଼ିଆ ହେଇଛି, ବହୁତ ହି ବ୍ୟୁଟିଫୁଲ୍।
Thank you ମାମା।
ଆଉ ଏଇଟା ଅଭିପ୍ସା।
ଆଉ ଏଇଟା
ଅଛି ମାମା, ମେଘ ମାମା।
Thank you ମେଘ ଆଉ ମାମାଲି।
ହେଲା।
Best gift.
ଆଇଲା।
ମା।
ଛୋଟ ସରପ୍ରାଇଜ ତମ ପାଇଁ।
କହିଥିଲି ତମକୁ, କହିଥିଲି ନା?
ତମେ କ'ଣ କହିବ? ବୋଉ, ସେ ଚୁଡ଼ିର ଦାମ ଜାଣିଛୁ?
400 ଟଙ୍କା। ମୁଁ କହିଥିଲି।
ଶାଢ଼ୀଟା କେମିତି ଲାଗୁଛି?
ସେଇଥିପାଇଁ ତମେ ନ ଖାଇକି ପଇସା ରଖିକି 100 ଟଙ୍କା, ମୋର 50 ଟଙ୍କା। ଭଲ ପିଲାଟା ସତରେ।
ଏ କଲର ନାହିଁ ନା ତମର? ଆମେ ମାର୍କେଟ ଖୋଜି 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 ଆଣିଛୁ।
ମୋ ମେଘକୁ ସବୁଠୁ ମତେ ବଡ଼ ଗିଫ୍ଟ ମୋ ମେଘ ଦେଇଛି। ଏଥିରେ ମୋ ବୋଉ, ମୋ ପିଲାମାନେ ସମସ୍ତେ ଅଛନ୍ତି। Thank you ମେଘ।
ସୋ ସାଙ୍ଗମାନେ, warm good morning to all of you. ତ ସାଙ୍ଗମାନେ, କାଲି ଆପଣମାନେ ଦେଖିଲେ ସେମାନେ ଲେଟ୍ ନାଇଟ୍ରେ ସେଲିବ୍ରେସନ୍ କଲେ। ମୁଁ ନଥିଲି, ମୁଁ ଆମ ଘରକୁ ପଳେଇ ଆସିଥିଲି, ମାମାଙ୍କ ଦେହ ଯେହେତୁ ଖରାପ ଥିଲା। ତ ଏବେ ସକାଳ 6ଟା ହେଇଛି ଆଣ୍ଡ ମୁଁ ଏବେ ବାହାରି ଯାଇଛି ତାଙ୍କ ପାଖକୁ। ତ କାଲି ରହିପାରିଲିନି, ତ ଆଜି ତାଙ୍କ ପାଇଁ ଟିକେ ସରପ୍ରାଇଜ୍ ନେଇକି ହାପି କରିଦେବା ଆଉ ଟିକେ ରୋଜ୍ ଗୋଟେ ଦେବି। ଆଉ ଚାଲନ୍ତୁ।